ଟ୍ୱଇଟରକୁ ଟକ୍କର ଦେବ ସ୍ୱଦେଶୀ ଆପ୍। ଭାରତରେ ଚୀନର ସର୍ବମୋଟ 58ଟି ଆପ୍ ବନ୍ଦ ହେବା ପରେ ଏବେ ବନ୍ଦ ହେବାକୁ ଯାଉଛି ଟ୍ୱଇଟର ଆପ୍। ଆମେରିକା କମ୍ପାନୀ ଟ୍ୱଇଟର ସହ ବିବାଦ ପରେ ଏଭଳି ନିଷ୍ପତ୍ତି ନେଇଛି ଭାରତ। ଟ୍ୱଇଟର ବଦଳରେ ଏବେ ଭାରତରେ ବ୍ୟବହାର ହେବ କୁ ଆପ୍। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଟ୍ୱଇଟର ମାଧ୍ୟମରେ ସେ କୁ ଆପ୍କୁ ବ୍ୟବହାର କରିବାକୁ କହିଛନ୍ତି। ଏଥିସହ ଭାରତୀୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ତାଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି ସେ। କେବଳ ପୀୟୁଷ ଗୋଏଲ ନୁହନ୍ତି, ଏକାଧିକ ମନ୍ତ୍ରୀମାନେ ମଧ୍ୟ ଏହି ଆପ୍କୁ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ, ଆତ୍ମନିର୍ଭରଶୀଳ ଭାରତ ପ୍ରତିଯୋଗିତାରେ ଏହି ଆପ୍ ଲୋକଲୋଚନକୁ ଆସିଥିଲା। ଏହି ଆପ୍ଟି ବିଜୟ ହାସଲ କରିଥିଲା। ଅନେକ ଚାଇନା ଆପ୍ ଭାରତରେ ବନ୍ଦ ହେବା ପରେ ଭାରତୀୟ ଆପ୍ଗୁଡ଼ିକୁ ବ୍ୟବହାର କରିଥିଲେ ଲୋକେ, ଯାହାକୁ ଆଖି ଆଗରେ ରଖି ସ୍ୱଦେଶୀ ଆପ୍କୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ଏହି କୁ ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ସାଧାରଣତଃ ଟ୍ୱଇଟର ମାଧ୍ୟମରେ ସୋସିଆଲ ମିଡିଆରେ ମତ ପ୍ରକାଶ କରିବା ଏବଂ ପ୍ରତିକ୍ରିୟା ରଖିବା ପାଇଁ ଏହି ଆପ୍କୁ ଅଧିକ ଗୁରୁତ୍ୱ ଦିଆଯାଇ ଆସୁଛି। କିନ୍ତୁ ଆମେରିକାର ଏହି କମ୍ପାନୀଟି ଭାରତ ସରକାରଙ୍କୁ ଟାର୍ଗେଟ କରି ଚାଲିଛି। ତେବେ ସ୍ୱଦେଶୀ ଆପ୍ କୁ ଟ୍ୱଇଟରକୁ ଟକ୍କର ଦେବାରେ ସଫଳ ହୋଇଛି। ଏହି ଆପ୍ଟି ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ରହିଛି। ଏହାର ୱେବ୍ ପେଜ୍ ମଧ୍ୟ ରହିଛି। ଭାରତ ସରକାରଙ୍କ ପକ୍ଷରୁ 2020 ମାର୍ଚ୍ଚରେ ହୋଇଥିବା ଆତ୍ମନିର୍ଭର ଭାରତ ଆପ୍ ପ୍ରତିଯୋଗିତାରେ ଏହି ଆପ୍ଲିକେସନଟି ବିଜୟ ହୋଇଥିଲା। ସେତେବେଳେ ଏହା ଲୋକଙ୍କ ଦୃଷ୍ଟିକୁ ସେତେଟା ଆସିନଥିଲା, କିନ୍ତୁ ହଠାତ୍ ଏହି ଆପ୍ଟି ଏବେ ଚର୍ଚ୍ଚାକୁ ଚାଲି ଆସିଛି। ଏହି ଘରୋଇ ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରିବା ପାଇଁ ଏବେ ସରକାର ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପଟେ ଏହି ଆପ୍ଟିରେ ଟ୍ୱଇଟର ଭଳି ସମାନ ଫିଚର ରହିଛି, ଯାହାକୁ ବ୍ୟବହାର କରି ବିଭିନ୍ନ ବ୍ୟକ୍ତିଙ୍କୁ ଏଥିରେ ଫଲୋ କରାଯାଇପାରିବ। ତେବେ ଏହି ଆପ୍କୁ ବର୍ତ୍ତମାନ ସୁଦ୍ଧା ଭାରତରେ 30 ଲକ୍ଷ ଥର ଡାଉନଲୋଡ୍ କରାଯାଇସାରିଛି। Bureau report, metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub, and temple, fully connected to major hubs. Metro Builders, since 1993.